ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡିଶା ପୋଲିସ୍ ପାଇଁ ଓଡ଼ିଆ ବ୍ୟାକରଣର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମରେ ଯେମିତି କ୍ୱେଶ୍ଚନ୍ ଆସୁଛି, ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ନେଇକି ଆସିଛି, ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଓକେ, ଯଦି ଆପଣମାନେ ଗୋଟେ ଦିନ ପାଠ ପଢ଼ୁଛନ୍ତି, 2 ଦିନ କୁଆଡ଼େ ପଳାଉଛନ୍ତି, ତାପରେ ଆସିକି ପାଠ ପଢ଼ୁଛନ୍ତି, ତାପରେ ପୁଣି 3 ଦିନ କୁଆଡ଼େ ପଳାଉଛନ୍ତି, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତେବେ କମ୍ପିଟିସନ୍ ବହୁତ ରହିଛି, ସେଥିପାଇଁ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଓକେ, ତ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡିଶା ପୋଲିସ୍ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ଠିକ୍ ଅଛି। ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ, ଠିକ୍ ଅଛି। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡିଶା ପୋଲିସ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ବ୍ୟୁତ୍ପନ୍ନ ନା ବ୍ୟୁତ୍ପାଦିତ? ବଢ଼ିଆ କ୍ୱେଶ୍ଚନ ରହିଛି। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ? ମୌଳିକ ଶବ୍ଦ। ଓକେ, ତ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ ଦଉଛି, ଏକ୍ଜାମ୍ପଲ ଦେଲେ ଆପଣମାନେ କ୍ଲିୟର ବୁଝିପାରିବେ। ଓକେ, ତ ମୁଁ ଲେଖିଲି ଗଛ, ବହି, ତାପରେ ଲେଖିଲି ଧୂଳି। ଓକେ, ସେ କହିଲେ ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି ନା ମୌଳିକ ଶବ୍ଦ। ଦେଖନ୍ତୁ, ଗଛରେ ଯଦି ମୁଁ ଗ କାଟିଦେବି, ତାହେଲେ ଖାଲି ଛର ମିନିଂ କିଛି ନାହିଁ, ଠିକ ଅଛି। ଯଦି ଛକୁ କାଟିଦେବି, ଖାଲି ଗର ମିନିଂ କିଛି ନାହିଁ। ସେମିତି ବହିରେ ବକୁ କାଟିଦେଲେ ହିର ମିନିଂ କିଛି ନାହିଁ, ହିକୁ କାଟିଦେଲେ ବର ମିନିଂ କିଛି ନାହିଁ। ଧୂଳିରେ ଧୂକୁ କାଟିଦେଲେ ଖାଲି ଇଳିର ମିନିଂ କିଛି ନାହିଁ, ଆଉ ଇଳିକୁ କାଟିଦେଲେ ଧୂର ମିନିଂ କିଛି ନାହିଁ, ଠିକ ଅଛି। ତ ଏଗୁଡ଼ା ହଉଛି କ'ଣ ନା ମୌଳିକ ଶବ୍ଦ। ଓକେ, ତ ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କହନ୍ତି ମୌଳିକ ଶବ୍ଦ। ଓକେ, ତ ସମସ୍ତେ ବୁଝିପାରିଲେ ମୌଳିକ ଶବ୍ଦ କାହାକୁ କୁହାଯାଏ। ପରୀକ୍ଷାରେ ଆସିଲେ ଆପଣମାନେ ଆରାମସେ କରିପାରିବେ, ଠିକ ଅଛି। ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ, ତାକୁ କ'ଣ କହନ୍ତି? କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ, ତାକୁ କ'ଣ କହନ୍ତି? ବଢ଼ିଆ କ୍ୱେଶ୍ଚନ ରହିଛି। ତ ବ୍ୟୁତ୍ପନ୍ନ ଶବ୍ଦ ହେଇଯିବ। ଓକେ, ଆନ୍ସର ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ତ ଏକ୍ଜାମ୍ପଲ କିଛି ଦଉଛି, ବୁଝିପାରିବେ। ମୁଁ ଲେଖୁଛି ପାଣି, ପାଣିରେ ଯଦି ଆ ପ୍ରତ୍ୟୟ ମିଶେଇବି କ'ଣ ହେଇଯିବ କି ନା ପାଣିଆ। ଠିକ ଅଛି, ଓକେ। ତ ସେମିତି ପ୍ରରେ ଯଦି ତାପ ପ୍ରତ୍ୟୟ ମିଶେଇବି ପ୍ରତାପ ହେଇଯିବ, ନୂଆ ଶବ୍ଦ ଗଠନ ହେଇଯାଉଛି। ଓକେ, ସେମିତି ଘର, ଘର ହେଉଛି ମୂଳ ଶବ୍ଦ, ସେଥିରେ ଯଦି ଉଆ ପ୍ରତ୍ୟୟ ଲଗେଇବି କ'ଣ ହେଇଯିବ କି ନା ଘରୁଆ ହେଇଯିବ, ଘରୁଆ ହେଇଯିବ। ତ ଏଗୁଡ଼ା ସବୁ ନୂତନ ଶବ୍ଦ ଗଠନ ହେଇଯାଉଛି। ତ ସେ କ'ଣ କହିଲା, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ ହିଁ କୁହନ୍ତି ବ୍ୟୁତ୍ପନ୍ନ ଶବ୍ଦ। ଠିକ ଅଛି, ତ ପାଣିରେ ଆ ମିଶୁଛି, ଆ ପ୍ରତ୍ୟୟ ପାଣିଆ, ପ୍ରରେ ତାପ ପ୍ରତ୍ୟୟ ମିଶିଲା ପ୍ରତାପ, ଘରରେ ଉଆ ପ୍ରତ୍ୟୟ ମିଶିଲା ଘରୁଆ। ଠିକ ଅଛି, ତ ଏଗୁଡ଼ା ହଉଛି ବ୍ୟୁତ୍ପନ୍ନ ଶବ୍ଦ। ଓକେ, ତାପରେ ଯିବା ନେକ୍ସଟ 3 ନମ୍ବର, କେଉଁଟି ମୌଳିକ ଶବ୍ଦ? ତ ଏଠିକି ଆଗରୁ ଆପଣମାନଙ୍କୁ କହିକି ଆସିଲି ମୌଳିକ ଶବ୍ଦ କାହାକୁ କୁହାଯାଏ। ତ ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅର୍ଥ ହାନି ହେବା ସଙ୍ଗେ ସଙ୍ଗେ ଆଉ କ'ଣ ହେଇଥାଏ, ଅଙ୍ଗହାନି ଘଟିଥାଏ, ତାକୁ ହିଁ ମୌଳିକ ଶବ୍ଦ କୁହାଯାଏ। ଓକେ, ତ ଦେଖନ୍ତୁ ଏଠି ଘରରେ ଯଦି ଘକୁ କାଟିଦେବି ର ମିନିଂ କିଛି ରହିବନି, ଯଦି ରକୁ କାଟିଦେବି ଘର ମିନିଂ କିଛି ରହିବ ନାହିଁ। ତ ଏଇଟା ହେଇଯିବ ଆମର ଆନ୍ସର ମୌଳିକ ଶବ୍ଦ। ଠିକ ଅଛି, ଆଉ ଘରୁଆ, ଘରୋଇ, ଘରଣୀ ଏ ତିନିଟା ହଉଛି କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ଓକେ, ଚାଲ ନେକ୍ସଟ 4 ନମ୍ବର। 4 ନମ୍ବର କ'ଣ ରହିଛି? ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତ ଏଇଟା ବିଶେଷଣ ଉପରେ କ୍ୱେଶ୍ଚନ ଆସିଛି। ଓକେ, ତ ଏଠି ଢାଳେ ତଳେ ଅଣ୍ଡରଲାଇନ ରହିଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଯାଉଛି। ଓକେ, ତ ଏଇ ଢାଳେଟା କେଉଁ ପ୍ରକାର ବିଶେଷଣ ପଚାରିଛି, କିଏ କହିପାରିବ? ଓକେ, ଏଠି ସଂଖ୍ୟା ତ କିଛି ନାହିଁ, ସଂଖ୍ୟାବାଚକ ହବନି, ପୂରଣବାଚକ ନୁହେଁ, ତ ଏଟା ଗୋଟେ ପରିମାଣକୁ ବୁଝାଉଛି। ଢାଳେ ପାଣି, ଢାଳେ ମାନେ କେତେ, ମାନେ ଗୋଟେ ପରିମାଣକୁ ବୁଝାଉଛି। ଠିକ ଅଛି, ତ ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ, ଏ ଢାଳେଟା ହଉଛି ଗୋଟେ ପରିମାଣକୁ ବୁଝାଉଛି। ଠିକ ଅଛି, ତ ସେଥିପାଇଁ ଆମେ ଏହାକୁ ପରିମାଣବାଚକ ବିଶେଷଣ କହିପାରିବା। ଓକେ, ଠିକ ଅଛି, 4 ନମ୍ବର ସି ହେବ ରାଇଟ୍ ଆନ୍ସର। ତାପରେ 5 ନମ୍ବର, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ଇଏ ବି ସେଇ ବିଶେଷଣ ଉପରେ କ୍ୱେଶ୍ଚନ ରହିଛି। ତ ବିପୁଳ ଧନ ମଣିଷକୁ ସୁଖ ଦିଏ ନାହିଁ, ଆଚ୍ଛା ଏଠି ବିଶେଷଣ ପଦଟା କୋଉଟା? ବିପୁଳ ଧନ। ଠିକ ଅଛି, ବିପୁଳ ଧନ ହଉଛି ବିଶେଷଣ ପଦ। ତ ଏଟା କେଉଁ ପ୍ରକାର ବିଶେଷଣ ପଚାରିଛି, କିଏ କହିପାରିବ? ଓକେ, ବିପୁଳ ଧନ ଇଏ ତ ପୂରଣବାଚକ ନୁହେଁ, କାହାର ଗୁଣକୁ ବି ବୁଝଉନି, ସଂଖ୍ୟା ବି ଲାଗିନି, ପରିମାଣକୁ ବୁଝାଉଛି। ଏ ବିପୁଳ ଧନ ମାନେ ବହୁତ ଧନ। ଠିକ ଅଛି, ତ ଇଏ ବି ଗୋଟେ ପରିମାଣକୁ ବୁଝାଉଛି, ତ ବିପୁଳ ଧନ ହେଇଯିବ ପରିମାଣବାଚକ ବିଶେଷଣ। ଠିକ ଅଛି, ଓକେ, ତ ଯାହା ପାଖରେ ବି ଯେତିକି ପଇସା ଅଛି ଆପଣମାନେ ସେତିକିରେ ଖୁସି ରୁହନ୍ତୁ, କାହିଁକି ନା ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ। ଅଧିକ ଟଙ୍କା ପାଖରେ ହେଇଗଲେ ରାତିରେ ନିଦ ହବନି। ଓକେ, ଚାଲ ତାପରେ ଯିବା ନେକ୍ସଟ 6 ନମ୍ବର, ଢୁକେପି ଦଣ୍ଡେଜି ଅବସ୍ଥା ଆମର କେବେ ଯିବ, ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଢୁକେ ତଳେ ଅଣ୍ଡରଲାଇନ ରହିଛି, ଦଣ୍ଡେ ତଳେ ବି ଅଣ୍ଡରଲାଇନ ରହିଛି, ଏଟା କେଉଁ ପ୍ରକାର ବିଶେଷଣ ପଚାରିଛି, କଣ ହେଇଯିବ ଆନ୍ସର? ଇଏ ବି ସେଇ ପରିମାଣବାଚକ। ଠିକ ଅଛି, ତ ଏଠି ପୂରଣବାଚକ ନୁହେଁ, କାହାର ଗୁଣକୁ ବୁଝଉନି, ସଂଖ୍ୟା ବି କିଛି ନାହିଁ। ଓକେ, ଢୁକେପି ଦଣ୍ଡେଜି, ତ ଏଟା ବି ସେ ଗୋଟେ ପରିମାଣକୁ ବୁଝାଉଛି। ଠିକ ଅଛି, ତ ଇଏ ବି ସେଇ ପରିମାଣବାଚକ ବିଶେଷଣ ହେଇଯିବ। ଓକେ, ଚାଲ ତାପରେ ଯିବା ନେକ୍ସଟ। ଘର ମୁହାଁ ଏହି ପଦଟିର ବ୍ୟାସ ବାକ୍ୟ କଣ ହବ? ଏଟା ସମାସ ଉପରେ କ୍ୱେଶ୍ଚନ ରହିଛି। ଠିକ ଅଛି, ସବୁଥିରୁ କ୍ୱେଶ୍ଚନ ମୁଁ ମିଶିକି ରଖିଛି, ଆପଣମାନଙ୍କୁ ପୁରା ମକ୍ ଟେଷ୍ଟ ଦେଲା ଭଳିଆ ଲାଗିବ। ଓକେ, ଘର ମୁହାଁ ଏହାର ବ୍ୟାସ ବାକ୍ୟ କଣ ହେଇଯିବ ବା ସମାସ କଣ ହବ, କିଏ କହିପାରିବ? ଘରର ମୁହଁ ନା ଘର ଆଡ଼େ ମୁହାଁ, ଏଟା ବି ନୁହେଁ, ଘର ପାଇଁ ମୁହାଁ ନୁହେଁ, ଘରକୁ ମୁହାଁ ଆମେ କହିପାରିବା ଘର ମୁହାଁ, ଘରକୁ ମୁହାଁ ହେଇଯିବ ଘର ମୁହାଁ। 7 ନମ୍ବର କ ହବ ବା ଏ ରାଇଟ୍ ଆନ୍ସର। ଓକେ, ତ କ୍ଲାସ ଯଦି ଭଲ ଲାଗୁଛି ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ପ୍ରଥମେ ଆସିବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ନା, ନହେଲେ କେମିତି ହବ? ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ, ଫେସବୁକ୍ ହ୍ୱାଟ୍ସଅପ୍ ଯାହା ବି ଚଲାଉଛନ୍ତି ସବୁଥିରେ ସେୟାର ମାରିକି ଉଡ଼େଇ ଦିଅ। ଓକେ, ଆଉ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, କାହିଁକିନା ଓଡିଶା ପୋଲିସ ପାଇଁ ଆମର ଜୋରଦାର କ୍ଲାସ ଚାଲିଛି, ଆଗକୁ ମଧ୍ୟ ଲାଇଭ୍ କ୍ଲାସ ଚାଲିବ। ଠିକ ଅଛି, ତ ସମସ୍ତେ ସବସ୍କ୍ରାଇବ କରିକି ନୋଟିଫିକେସନରେ କ୍ଲିକ୍ କରିଦିଅ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବ। ଓକେ, ଚାଲ ନେକ୍ସଟ 8 ନମ୍ବର, ସୁନା ମୁଦି ଏହାର ବିଗ୍ରହ ବାକ୍ୟ କଣ ହବ? ଇଏ ବି ସେ ସମାସ ଉପରେ କ୍ୱେଶ୍ଚନ ରହିଛି। ସୁନା ମୁଦି କଣ କହିପାରିବା ଆମେ? ସୁନା ତିଆରି ମୁଦି, ସୁନା ଓ ମୁଦି, ସୁନା ପରି ମୁଦି, ସୁନାର ମୁଦି, କଣ ହେଇଯିବ? ନା ସୁନା ତିଆରି ମୁଦି ବା ସୁନାରେ ତିଆରି ମୁଦି ବି କହିପାରିବା। ସୁନାରେ ତିଆରି ମୁଦି ବି କହିପାରିବା। ଓକେ, ସୁନା ପରି ମୁଦି ନୁହେଁ, ସୁନା ଓ ମୁଦି ନୁହେଁ, ସୁନାର ମୁଦି ନୁହେଁ, ସୁନା ମୁଦି ବ୍ୟାସ ବିଗ୍ରହ ବାକ୍ୟ ହବ ସୁନା ତିଆରି ମୁଦି ବା ସୁନାରେ ତିଆରି ମୁଦି, ଏଟା କହିପାରିବା। ଠିକ ଅଛି। ତାପରେ 9 ନମ୍ବର, ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସମାସଜନିତ ପଦ ବ୍ୟବହାର କଲେ କଣ ହବ? ତ ଏଠି ରେଖାଙ୍କିତ କହିଛି ନା, ଶକ୍ତିକୁ ଅତିକ୍ରମ ନ କରି, ଏଇଟା ରେଖାଙ୍କିତ ପଦ। ଓକେ, ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି, ଏ ଶକ୍ତିକୁ ଅତିକ୍ରମ ନ କରି ବଦଳରେ ଆମେ କଣ ବସେଇ ପାରିବା କୁହନ୍ତୁ ଫଟାଫଟ। ଆନ୍ସର ହେଇଯିବ ଯଥାଶକ୍ତି। ଓକେ, ଶକ୍ତିକୁ ଅତିକ୍ରମ ନ କରି ତ ଆମେ ତା ବଦଳରେ ଯଥାଶକ୍ତି ବସେଇ ପାରିବା। ଶକ୍ତିକୁ ଚାହିଁ, ଶକ୍ତି ଭିତରେ, ଶକ୍ତି ମୁତାବକ କିଛି ହବନି। ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା, ସେ କହିଲେ ଏଇ ଶକ୍ତିକୁ ଅତିକ୍ରମ ନ କରି ବଦଳରେ କଣ ବସେଇ ପାରିବା ନା ଯଥାଶକ୍ତି। ଠିକ ଅଛି, ଇଏ ବି ସେଇ ସମାସ ଉପରେ କ୍ୱେଶ୍ଚନ ରହିଛି। ଓକେ, ତାପରେ 10 ନମ୍ବର, ଶିଷ୍ୟ ଧାତୁଟି ଲେଖ। ଶିଷ୍ୟରେ ଧାତୁ କଣ ଅଛି କିଏ କହିପାରିବ? ଶିଷ୍ୟରେ ଧାତୁ କଣ ଅଛି? ଏ କ୍ୱେଶ୍ଚନ ବହୁତ ଜଣ କରିପାରିବେ ନାହିଁ। ଓକେ, ତ ସେଥିପାଇଁ ତ କହୁଛି ଓଡ଼ିଆ ସମସ୍ତେ ଭାବନ୍ତି ଇଜି ଆସେ ଆମେ କରିଦେବା, କିନ୍ତୁ ସବୁ କ୍ୱେଶ୍ଚନ ଇଜି ଆସେନି। ଆଉ ଯୋଉଟା ଆପଣମାନଙ୍କୁ ଲାଗୁଥିବ ସେଇଟା ଆନ୍ସର ବହୁତ ଥର ହେଇନଥାଏ। जो दिखता है वो होता नहीं और जो होता है वो दिखता नहीं। ଠିକ ଅଛି, ତ ସେଇଭଳିଆ କଥା, ଆପଣମାନଙ୍କୁ ଲାଗୁଥିବ ଏଟା ଆନ୍ସର ହବ ନା ଏଟା ହବ, ଓକେ, କନଫ୍ୟୁଜ ହେଇଯିବେ। ଓକେ, ତ ଶିଷ୍ୟଟା କେମିତି ଗଠନ ହେଇଛି ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡିବ। ଓକେ, ଶିଷ୍ୟଟା ଗଠନ ହେଇଛି ସାସ୍ ଯୁକ୍ତ ଜ, ଜ ପ୍ରତ୍ୟୟ ଲାଗିଛି, ଜଟା ହଉଛି ପ୍ରତ୍ୟୟ। ଓକେ, ତ ଏଠି ଧାତୁ ପଚାରିଛି, ଇଏ ହଉଛି ଧାତୁ, ଇଏ ହଉଛି ଧାତୁ, ଧାତୁ ସହିତ ପ୍ରତ୍ୟୟ ମିଶିଲେ ନୂତନ ଶବ୍ଦ ଗଠନ ହୁଏ। ସାସ୍ ହବ, ସାସ୍ ଅପସନ ବି ରେ ଅଛି। ଶିଷ ନୁହେଁ, ଶିଖ ନୁହେଁ, ଶିଷ୍ୟ ବି ନୁହେଁ, ସାସ୍ ଯୁକ୍ତ ଜ ହେଇଯିବ ଶିଷ୍ୟ। ଓକେ, ସାସ୍ ଧାତୁରେ ଜ ପ୍ରତ୍ୟୟ ଲାଗିଲେ ଶିଷ୍ୟ ହୁଏ। ତ 10 ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। ଓକେ, ଚଲୋ ନେକ୍ସଟ 11 ନମ୍ବର, ସି ଜ ଆ ମିଶିଲେ କଣ ହେବ କି? ସି ଜ ଆ କିଏ କହିପାରିବ? ଏସବୁ କୃଦନ୍ତ ଉପରେ କ୍ୱେଶ୍ଚନ ରହିଛି, ଏସବୁ କୃଦନ୍ତ ଉପରେ। ଓକେ, ସି ଜ ଆ ମିଶିଲେ କଣ ହବ ନା ଶଯ୍ୟା ହେଇଯିବ, option number C right answer. ଶୟନ, ଏଠି ଶୟନ କଥା କିଛି ଆସୁନି, ସାଇତ ନୁହେଁ, ସାଇକା ନୁହେଁ, ସି ଜ ଆ, ସି ଜ ଆ, ଠିକ ଅଛି, ତ ଶଯ୍ୟା ହବ, ଅପସନ ନମ୍ବର ଗ ରାଇଟ୍ ଆନ୍ସର। ଓକେ, ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦଉଛି, ତ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି କ'ଣ କରିବେ ନା, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂର ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ପୁରା ବେସିକ୍ରୁ ଏଇଠି ଚାପ୍ଟର ୱାଇଜ୍ କ୍ଲାସ୍ ସବୁ କରାଯାଇଛି। ଠିକ୍ ଅଛି, ସବୁ ରେକର୍ଡେଡ୍ ଭିଡ଼ିଓ ଅଛି, ଆପଣମାନେ ଜଏନ୍ ହେଲା ପରେ ଆରାମସେ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ଚଲୋ ନେକ୍ସଟ 12 ନମ୍ବର, ଆର୍ଯ୍ୟ ଏଠାରେ ଥିବା ଧାତୁଟି ଦର୍ଶାଅ। ଇଏ ବି ସେଇ କୃଦନ୍ତ କ୍ୱେଶ୍ଚନ ରହିଛି। ଆର୍ଯ୍ୟରେ କେଉଁ ଧାତୁ ଅଛି? ତ ଆର୍ଯ୍ୟ ଶବ୍ଦଟା କେମିତି ଗଠନ ହେଇଛି ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ଓକେ, କୁହନ୍ତୁ ଆନ୍ସର କ'ଣ ହବ? ଆର୍ଯ୍ୟଟା ଗଠନ ହେଇଛି ଆମର ରୁ ଯୁକ୍ତ ଜ ପ୍ରତ୍ୟୟ ଲାଗିଛି। ଓକେ, ତ ଧାତୁ ପଚାରିଛି, ରୁ ମାରିବା, ରୁ, ଅପସନ ନମ୍ବର ଘ ରାଇଟ୍ ଆନ୍ସର, ଆର୍ ଅର୍ ରୁ ନୁହେଁ। ଓକେ, ତ ଏ କ୍ୱେଶ୍ଚନରୁ ଆପଣମାନଙ୍କୁ କିଛି ଲଜିକ ଜଣା ପଡୁନଥିବ, କିନ୍ତୁ ଏଠି ରୁ ଧାତୁ ସହିତ ଜ ପ୍ରତ୍ୟୟ ଲାଗିଛି। ଓକେ, ପାଠ ପଢିବା ପାଇଁ ପଡିବ, ପାଠ ନ ପଢିଲେ ଆପଣମାନେ ସବୁ ଢାବା ମାରିକି ବଜେଇ ପାରିବେନି। ଓକେ, 12 ନମ୍ବର ଘ ହବ ରାଇଟ୍ ଆନ୍ସର। ତାପରେ 13, ସାର୍ବଜନୀନ ଏଠାରେ ଥିବା ମୂଳ ଶବ୍ଦଟି ଲେଖ। ତ ରିସେଣ୍ଟ ଦୁର୍ଗା ପୂଜା ଗଲା, ସାର୍ବଜନୀନ ଦୁର୍ଗା ପୂଜା। ଆଚ୍ଛା, ସାର୍ବଜାନୀନ ନୁହେଁ, ସାର୍ବଜନୀନ କରିଦିଅ, ଏ ଆକାରଟା କାଟିଦିଅ, ଆକାରଟା କାଟିଦିଅ। ଠିକ ଅଛି, ସାର୍ବଜନୀନ ଏଥିରେ ମୂଳ ଶବ୍ଦ ପଚାରିଛି କଣ ହେଇଯିବ? ତ ସାର୍ବଜନୀନଟା କେମିତି ଗଠନ ହେଇଛି ଆପଣମାନଙ୍କୁ ଜାଣିବା ପାଇଁ ପଡିବ। ସର୍ବଜନ, ସର୍ବଜନ ଯୁକ୍ତ ଇନ୍ ପ୍ରତ୍ୟୟ ଲାଗିଛି, ଇନ୍ ପ୍ରତ୍ୟୟ ଲାଗିଛି। ଓକେ, ମିଶିକି ହେଇଛି ସାର୍ବଜନୀନ। ଧାତୁ ହଉଛି ଇଏ, ଇଏ ହଉଛି ପ୍ରତ୍ୟୟ, ସର୍ବଜନ ହବ, ଅପସନ ନମ୍ବର ବି ରେ ଅଛି, ସରି ଗ, ସର୍ବଜନ ନୁହେଁ ସାର୍ବଜନୀନ, ଏଠାରେ ମୂଳ ଶବ୍ଦଟି ହବ ସର୍ବଜନ। 13 ନମ୍ବର ଗ ହବ ରାଇଟ୍ ଆନ୍ସର। ଓକେ, ଚାଲ, ତାପରେ ରାଧାଙ୍କର ପୁତ୍ର ଏକ ପଦରେ କ'ଣ ହେବ? ରାଧାଙ୍କର ପୁତ୍ର ଏକ ପଦ କଲେ କ'ଣ ହେଇଯିବ? ବଢିଆ କ୍ୱେଶ୍ଚନ ରହିଛି। ରାଧାଙ୍କର ପୁତ୍ର ହବ ରାଧେୟ, ରାଧେୟ। Option number D right answer. କର୍ଣ୍ଣ ନୁହେଁ, ରାଧା ନେୟ, ରାଧିକା ବି ନୁହେଁ। ରାଧାଙ୍କର ପୁତ୍ର ଏକ ପଦରେ ହେଇଯିବ ରାଧେୟ। ଓକେ, ଚାଲ ନେକ୍ସଟ। ଓଡ଼ିଆ କ୍ୱେଶ୍ଚନକୁ ଫଟାଫଟ ଖାଲି କ୍ୱେଶ୍ଚନ ଦେଖିକି ଅପସନ ମାରିବା ପାଇଁ ଟ୍ରାଏ କରିବେ। ଓକେ, ମନସ୍ୱୀ, ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନାଉ। ମନସ୍ୱୀ, ଏଥିରେ କେଉଁ ପ୍ରତ୍ୟୟ ଲାଗିଛି, କିଏ କହିପାରିବ? ମନସ୍ୱୀଟା କେମିତି ଗଠନ ହେଇଛି କି ନା ମନସ, ମନସ ଧାତୁରେ ବିନ୍ ପ୍ରତ୍ୟୟ ଲାଗିଛି, ବିନ୍ ପ୍ରତ୍ୟୟ ଲାଗିଛି। ତ ପ୍ରତ୍ୟୟ ପଚାରିଛି, ବିନ୍ ହବ, ବିନ୍। ଓକେ, ତ ଏଇଟା ତଦ୍ଧିତ କ୍ୱେଶ୍ଚନ, କୃଦନ୍ତ ତଦ୍ଧିତ ଏଗୁଡ଼ା ସବୁ ପଢିବା ପାଇଁ ପଡିବ, ନହେଲେ ସବୁ କିଛି ଆପଣମାନେ ଓଡ଼ିଆରେ ସେମିତି କରିପାରିବେ ନାହିଁ। ତଦ୍ଧିତ, ତଦ୍ଧିତ ନୁହେଁ, ତଦ୍ଧିତ ଖାଲି। ଓକେ, 15 ନମ୍ବର ବିନ୍ ହବ। ଚାଲ ନେକ୍ସଟ। ତାପରେ 16, ମୁମୁକ୍ଷା ଏହାର ଅର୍ଥ କ'ଣ? ଆଚ୍ଛା, ଏକ ପଦ ଏକପଦୀକରଣ ରହିଛି। ମୁମୁକ୍ଷା କ'ଣ ହେଇଯିବ? ମରିବାର ଇଚ୍ଛା, ଜାଣିବାର ଇଚ୍ଛା, ଶୁଣିବାର ଇଚ୍ଛା, ମୁକ୍ତି ପାଇବାର ଇଚ୍ଛା। କିଏ କହିପାରିବ? ଆନ୍ସର ହେଇଯିବ ମୁକ୍ତି ପାଇବାର ଇଚ୍ଛାକୁ ଆମେ ମୁମୁକ୍ଷା କହିବା। ଓକେ, ତାହେଲେ ଆପଣମାନେ ଭାବୁଥିବେ ମରିବାର ଇଚ୍ଛାକୁ କ'ଣ କହିବା? ମରିବାର ଇଚ୍ଛାକୁ ଆମେ କହିବା କ'ଣ ନା ମୁମୂର୍ଷା। ଓକେ, ମୁମୂର୍ଷା, ମୁମୂର୍ଷା କହିବା। ଜାଣିବାର ଇଚ୍ଛା ସମସ୍ତେ ଜାଣିଥିବେ, ଜିଜ୍ଞାସା, ଜିଜ୍ଞାସା। ଆଉ ଶୁଣିବାର ଇଚ୍ଛା ହଉଛି ଶୁଶ୍ରୂଷା। ଓକେ, ଶୁଶ୍ରୂଷା। ମନେ ରଖନ୍ତୁ, ମୁମୁକ୍ଷା ହେଇଯିବ ମୁକ୍ତି ପାଇବାର ଇଚ୍ଛା, ମରିବାର ଇଚ୍ଛା ମୁମୂର୍ଷା, ଜାଣିବାର ଇଚ୍ଛା ଜିଜ୍ଞାସା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ଓକେ, ଚାଲ ନେକ୍ସଟ 17 ନମ୍ବର। ସେମିତି କ୍ୱେଶ୍ଚନ ରହିଛି, ଆରାମସେ ସମସ୍ତେ କରିପାରିବ। ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛା, ଏ ପୂର୍ବ କ୍ୱେଶ୍ଚନରେ କହିଲେ ଆଖି ବୁଜିକି ଆପଣମାନେ ଜିଜ୍ଞାସା ମାରିବେ। ଓକେ, ପିପାସା କାହାକୁ କହିବା ନା ପିଇବାର ଇଚ୍ଛା। ପିଇବାର ଇଚ୍ଛା, କୋଉ ପିଇବା କଥା ଭାବୁଛନ୍ତି କି? ପିଇବାର ଇଚ୍ଛା, ସେ ପିଇବା କଥା ଭାବୁଛନ୍ତି କି? ଜିଗିସା, ଜିଗିସା ଆମେ କାହାକୁ କହିବା ନା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ ଆମେ କହିବା ଜିଗିସା। ଜିଗ ମିଶା କରିଦିଅ, ଏଟା ଜିଗି ନୁହେଁ, ଜିଗ ମିଶା କରିଦିଅ। ଜିଗ ମିଶା ଗମନ କରିବାର ଇଚ୍ଛା, ଗମନ କରିବାର ଇଚ୍ଛାକୁ ଆମେ କହିବା ଜିଗ ମିଶା। ଓକେ, ତ ସବୁ କିଛି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ଜାଣିବାର ଇଚ୍ଛା ଜିଜ୍ଞାସା, ପିଇବାର ଇଚ୍ଛା ପିପାସା, ଜୟ କରିବାର ଇଚ୍ଛା ଜିଗିସା, ଗମନ କରିବାର ଇଚ୍ଛା ଜିଗମିଶା। ଓକେ, ଚାଲ ନେକ୍ସଟ। ଦେଖନ୍ତୁ, ଗୋଟେ କ୍ୱେଶ୍ଚନରେ ମୁଁ ଆପଣମାନଙ୍କୁ ଆଉ ତିନିଟା ଏକ୍ସଟ୍ରା ପଏଣ୍ଟ କହୁଛି। ଓକେ, ସବୁ କିଛି ମନେ ରଖନ୍ତୁ, ଏକ୍ଜାମରେ କିଛି ବି ଆସିପାରେ। ଗୋଟେ କ୍ୱେଶ୍ଚନ ଆସିଲା, କିନ୍ତୁ ଆପଣମାନଙ୍କ ଟୋଟାଲ ଚାରିଟା କ୍ୱେଶ୍ଚନ ପ୍ରାକ୍ଟିସ ହେଇଗଲା। ଠିକ ଅଛି, ଚାଲ ନେକ୍ସଟ 18 ନମ୍ବର। ପିଇବାର ଇଚ୍ଛା ଏକ ପଦରେ କ'ଣ ହବ? ପିଇବାର ଇଚ୍ଛା ଏଇ ପୂର୍ବ କ୍ୱେଶ୍ଚନରେ କହିଲେ ଆରାମସେ ଆପଣମାନେ କରିପାରିବେ, ପିପାସା। ଓକେ, ଲିପ୍ସା କାହାକୁ କହିବା? ଲିପ୍ସା, ଓଡ଼ିଆ ଚଳଚ୍ଚିତ୍ରରେ ଆକ୍ଟ୍ରେସ୍ କଥା ଭାବୁଛନ୍ତି କି ଲିପ୍ସା? ନା, ଲାଭ କରିବାର ଇଚ୍ଛା ହବ ଲିପ୍ସା। ଓକେ, ଲାଭ କରିବାର ଇଚ୍ଛା। ଜିଜ୍ଞାସା ତ କହିଲି ଜୟ କରିବାର ଇଚ୍ଛା, ନା ଜାଣିବାର ଇଚ୍ଛା କ'ଣ କହିଲି? ଜିଜ୍ଞାସା କ'ଣ କହିଲି କି? ହଁ, ଜାଣିବାର ଇଚ୍ଛା ଜିଜ୍ଞାସା। ଠିକ ଅଛି, ଜାଣିବାର ଇଚ୍ଛା କୁଆଡ଼େ ଗଲା? ଜାଣିବାର ଇଚ୍ଛା। ଆଉ ଜିଗିସା କାହାକୁ କହିଲି? ଜିଗିସା, ଜିଗିସାଟା ମୁଦନେଶ ହବ। ଓକେ, ମୁଦନେଶ କରିଦିଅ, ଏଟା ମୁଦନେଶ। ଓକେ, ହଉଛି ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା। ଠିକ ଅଛି, ଚାଲ ନେକ୍ସଟ 19 ନମ୍ବର। ଏବେ ପଚାରିଛି ମାନେ ଶୁଦ୍ଧ ଶବ୍ଦ କୋଉଟା? ଶୁଦ୍ଧ ଶବ୍ଦ ପଚାରିଛି, ଶୁଦ୍ଧ ଶବ୍ଦ ପଚାରିଛି। ଓକେ, ବିଶ୍ୱସ୍ତ, ବିଶ୍ୱସ୍ତ କୋଉଟା ହବ? 19 ନମ୍ବର ଆନ୍ସର କ'ଣ ହବ? ବିଶ୍ୱସ୍ତ ହବ, ଅପସନ ଏ ରାଇଟ ଆନ୍ସର। ବରର୍ଷଇ ବି ତାଲବେଶର ଗ ଦନ୍ତେଶ୍ୱର ତ, ଦନ୍ତେଶ୍ୱର ସ୍ଥ ମାରିବେନି, ବର ଦୀର୍ଘ ବି ନୁହେଁ, ବର ଦୀର୍ଘ ବି ନୁହେଁ, କାଟିଦିଅ। ବିଶ୍ୱସ୍ତ ହଉଛି ଅପସନ ଏ ରାଇଟ ଆନ୍ସର, ବରର୍ଷଇ ତାଲବେଶର ଗ ଦନ୍ତେଶ୍ୱର ତ। ଓକେ, ଚାଲ ନେକ୍ସଟ। ତାପରେ ପ୍ରତ୍ୟାଗମନ ଏଥିରେ ଥିବା ଉପସର୍ଗ କିଏ? ଏଇ କ୍ୱେଶ୍ଚନଟା ଏଇ ରିସେଣ୍ଟ ଫରେଷ୍ଟର ଫରେଷ୍ଟ ଗାର୍ଡ LI ଏକ୍ଜାମରେ ଆସିଥିଲା। ଠିକ ଅଛି, ପ୍ରତ୍ୟାଗମନ ଏଥିରେ ଥିବା ଉପସର୍ଗ ପଚାରିଛି, ଏଟା ଉପସର୍ଗ ଉପରେ କ୍ୱେଶ୍ଚନ ଆସିଛି, କିଏ କହିପାରିବ? ନା ପ୍ରତିଯୁକ୍ତ ଆ ମିଶିଛି, ପ୍ରତିଯୁକ୍ତ ଆ। ଓକେ, ତ ପ୍ରତ୍ୟାଗମନଟା କେମିତି ଗଠନ ହେଇଛି ନା, ରୁହନ୍ତୁ, ପ୍ରତି ଯୁକ୍ତ ଆ ଗମ ଯୁକ୍ତ ଅନ। ଓକେ, ତ ଏତିକି ମିଶିକି ପ୍ରତ୍ୟାଗମନ ହେଇଛି। ଉପସର୍ଗ ପଚାରିଛି, ଉପସର୍ଗ ହଉଛି ପ୍ରତିଯୁକ୍ତ ଆ। ଓକେ, ଆପଣମାନେ ପ୍ରତ୍ୟା ଦେଖିକି ଭାବୁଛନ୍ତି କି ଖାଲି ପ୍ରତ୍ୟା ହବ, ଏଇଟା ମାରିକି ପଳେଇବେ ନା, ଏଟା ହବନି, ପ୍ରତିଯୁକ୍ତ ଆ ମିଶିବ। ଠିକ ଅଛି। ପ୍ରତ୍ୟାଗମନ ମାନେ କ'ଣ? ପ୍ରତ୍ୟାଗମନ ମାନେ ଫେରିବା, ତା ମାନେ ହଉଛି ଫେରିବା। ଠିକ ଅଛି, ଚାଲ ତାପରେ ନେକ୍ସଟ ପରାମର୍ଶ। ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପରାମର୍ଶ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଫଟାଫଟ କୁହନ୍ତୁ। ଆନ୍ସର କ'ଣ ହେଇଯିବ ନା ପରାମୃଶ ଯୁକ୍ତ ଅ, ଅପସନ ବି ରାଇଟ୍ ଆନ୍ସର। ଏଟା ତ ହବନି, ପରାମର୍ଶ ନୁହେଁ, ପରାମର୍ଶ ନୁହେଁ, ମୃଷ ଆସିବ। ଠିକ ଅଛି, ଆପଣମାନେ ଏଇଟା ଭାବୁଥିବେ କିନ୍ତୁ ଏଇଟା ଆନ୍ସର ହବନି। ଓକେ, ସବୁବେଳେ କହିଲେ जो दिखता है वो होता नहीं और जो होता है वो देखता नहीं। ଓକେ, ତ ଓଡ଼ିଆକୁ ଆପଣମାନଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ, ନହେଲେ ପରୀକ୍ଷାରେ ଖାଲି ଭୁଲ ଭାଲ ମାରିକି ପଳେଇ ଆସିବେ। ପରାମୃଶ ଅ ପରାମର୍ଶ ହବ। ଠିକ ଅଛି, ପରାମର୍ଶ ମାନେ କ'ଣ? ମାନେ କର୍ତ୍ତବ୍ୟ ସମ୍ପର୍କରେ କିଛି ବିଚାର କରିବା। ଓକେ, ପରାମର୍ଶ କରିବା। ଚାଲ 22 ନମ୍ବର, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କହନ୍ତି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? କିଏ କହିପାରିବ? ଆନ୍ସର ହେଇଯିବ କାରକ କହନ୍ତି, ତାକୁ କାରକ କହନ୍ତି। ବିଭକ୍ତି ମାରିଦେବେନି। ଓକେ, ସମ୍ବନ୍ଧ ପଦବୀ ନୁହେଁ, କାରକ। ଗୋଟେ ଏକ୍ଜାମ୍ପଲ ଦେବି, ବୁଝିପାରିବେ କ୍ଲିୟର। ଓକେ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ, ଗାଈ ଗୁଡ଼ିକୁ ଦାନ କଲେ। ତ ମୁଁ ଏଇ ବାକ୍ୟଟା ଲେଖିଲି, ଠିକ ଅଛି। ଏଥିରେ ଦେଖନ୍ତୁ, ଏଇ ଦାନ କଲେ ସହିତ ଏ ସବୁ ଶବ୍ଦର କ'ଣ ରହିଛି ନା କ'ଣ ରହିଛି, ମାନେ ସମ୍ବନ୍ଧ ରହିଛି ଦାନ କରିବା ସହିତ। ଓକେ, ଠିକ ଅଛି। ତ ଏଠି କିଏ ଦାନ କଲେ? କିଏ ଦାନ କଲେ କହିଲେ ରାଜା ଦାନ କଲେ ଆସିବ। ଓକେ, କେତେବେଳେ ଦାନ କଲେ ନା ପ୍ରଭାତରେ ଦାନ କଲେ। କେତେବେଳେ ଦାନ କଲେ ନା ପ୍ରଭାତରେ ଦାନ କଲେ। କାହାକୁ ଦାନ କଲେ ନା ଭିକ୍ଷୁକମାନଙ୍କୁ ଦାନ କଲେ। ଓକେ, କାହା ଠାରୁ ଦାନ କଲେ? କାହା ଠାରୁ ନା ରାଜକୋଷରୁ ଦାନ କଲେ। ଓକେ, କାହା ଦ୍ୱାରା ଦାନ କଲେ ନା ସ୍ୱହସ୍ତରେ। କାହା ଦ୍ୱାରା ଦାନ କଲେ ନା ସ୍ୱହସ୍ତରେ। ଓକେ, କ'ଣ ଦାନ କଲେ ନା ଗାଈ ଗୁଡ଼ିକ ଦାନ କଲେ। ତ ଏଠି ଦାନ କରିବା ସହିତ ଏ ପଦମାନଙ୍କର ସବୁ ସମ୍ବନ୍ଧ ରହିଛି। ଓକେ, ସେଥିପାଇଁ ତାକୁ ହିଁ କୁହାଯାଏ କାରକ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ ହିଁ କାରକ କୁହାଯାଏ। ଓକେ, ସମସ୍ତେ ବୁଝିପାରିଲେ? ଯିବା ନେକ୍ସଟ 23। ଯେ କ୍ରିୟା ସମ୍ପାଦନ କରେ, କରାଇ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କହନ୍ତି? ଡାଇରେକ୍ଟ ଡେଫିନେସନ ରହିଛି, ଆରାମସେ ଆପଣମାନେ କରିପାରିବେ। ତାକୁ କର୍ତ୍ତା କାରକ କୁହାଯାଏ। ଠିକ ଅଛି। ଓକେ, ତ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି କର୍ତ୍ତା କାରକର, ବୁଝିପାରିବେ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଯଜ୍ଞ କରାଉଛନ୍ତି। ଠିକ ଅଛି। ଓକେ, ତ ଏଇଠି ଦେଖନ୍ତୁ, ଏଇଠି ରାଜା ନିଜେ ଯଜ୍ଞ କରାଉଛନ୍ତି କି ନା? ରାଜା ନିଜେ କରୁନାହାନ୍ତି, କିନ୍ତୁ ପୁରୋହିତଙ୍କ ଦ୍ୱାରା ସେ ଯଜ୍ଞ କରାଉଛନ୍ତି। ତ ଆମର ଡେଫିନେସନ କହୁଛି ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କୁହାଯାଏ ନା କର୍ତ୍ତା କାରକ। ଓକେ, ତ ଏଠି ରାଜା ନିଜେ ଯଜ୍ଞ କରୁନାହାନ୍ତି, କିନ୍ତୁ ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ଠିକ ଅଛି, ତ ଏଠି କର୍ତ୍ତା କାରକ ହବ। ଏଇଟା ହଉଛି କର୍ତ୍ତା କାରକର ଏକ୍ଜାମ୍ପଲ। ଓକେ, ଠିକ ଅଛି। କର୍ମକାରକର ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିପାରିବେ। ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ମାର୍କୋନି କ'ଣ କରିଥିଲେ ନା ରେଡିଓ ଉଦ୍ଭାବନ କରିଥିଲେ। ଠିକ ଅଛି, ଉଦ୍ଭାବନ କରିଥିଲେ। ଓକେ, ତ ଏଠି ମାର୍କୋନି କ'ଣ ରେଡିଓ ମାନେ କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ ଉଦ୍ଭାବନ କରିଥିଲେ। ତ ଏଇଟା ହେଉଛି କର୍ମକାରକର ଏକ୍ଜାମ୍ପଲ, ଠିକ ଅଛି। ଆଉ କରଣ କାରକର ଏକ୍ଜାମ୍ପଲ ଗୋଟେ ଦଉଛି ନା କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, କାଟୁଅଛି। ତ ଏଠି କାଟିବା କାମଟା କୁରାଢ଼ୀ ଦ୍ୱାରା ହେଉଛି, ଏଟା ହେଉଛି କରଣ କାରକ। ସମ୍ପ୍ରଦାନ କାରକ କାହାକୁ କୁହାଯାଏ ନା ଯାହାକୁ କିଛି ବସ୍ତୁ ବା ଜିନିଷ ସମ୍ୟକ ରୂପେ ଦାନ କରାଯାଏ, ପୁରା ଦେଇ ଦିଆଯାଏ, ତାକୁ ହିଁ କୁହାଯାଏ ସମ୍ପ୍ରଦାନ କାରକ। ଗୋଟେ ଏକ୍ଜାମ୍ପଲ ଦଉଛି, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଅନ୍ନ ଦାନ କଲେ। ତ ଏଠି ରାଜା କୋଉମାନଙ୍କୁ ଦାନ କଲେ ନା ଦରିଦ୍ରମାନଙ୍କୁ, ମାନେ ଦରିଦ୍ରମାନଙ୍କୁ ଏଠି ଅନ୍ନଟା ପୁରା ଦେଇଦେଲେ, ଠିକ ଅଛି, ସମ୍ପୂର୍ଣ୍ଣ ଭାବେ ଦେଇଦେଲେ। ତ ଏଟା ହବ ସମ୍ପ୍ରଦାନ କାରକ। ଆଉ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ, ଏଟା କର୍ମକାରକ ହେଇଯିବ। ଆଉ ଯାହା ସାହାଯ୍ୟରେ ଆମର କାମଟା ହଉଛି, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଏଠି କରଣ କାରକ। ଆଉ ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କର୍ତ୍ତାକାରକ କୁହାଯାଏ। ତାର ଏକ୍ଜାମ୍ପଲ ଏଇଟା ଦେଲି। ଓକେ, ତ ଏଠି ରାଜା ନିଜେ ନ କରିକି ପୁରୋହିତଙ୍କ ଦ୍ୱାରା କରାଉଛନ୍ତି, ଏଟା ହେଇଯିବ କର୍ତ୍ତାକାରକ। ନିଜେ କରିପାରିବେ କିମ୍ବା ଆଉ ଦ୍ୱାରା କରିପାରିବେ, ଆଉ କାହା ଦ୍ୱାରା କରିପାରିବେ, ଠିକ ଅଛି। ତ ସେଇଠି କର୍ତ୍ତାକାରକ ହେଇଯିବ। ଚାલો ନେକ୍ସଟ। ତାପରେ 24 ନମ୍ବର କ'ଣ ରହିଛି? କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ ପଚାରିଛି। କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହୁଏ, ଠିକ ଅଛି। ତାପରେ ଦ୍ୱିତୀୟ ବିଭକ୍ତି କେଉଁ କାରକରେ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ କର୍ମକାରକରେ, କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତାପରେ ତୃତୀୟ ବିଭକ୍ତି ହେଇଥାଏ କେଉଁ କାରକରେ? କରଣ କାରକରେ, କରଣ କାରକରେ। ଚତୁର୍ଥୀ ହେଇଥାଏ ସମ୍ପ୍ରଦାନ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ। ଓକେ, ଏଟା ହଉଛି ସମ୍ପ୍ରଦାନ। ତ କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ ନା ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ, କରଣ କାରକରେ ତୃତୀୟ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଠିକ ଅଛି। ତ 24 ନମ୍ବର ଖ ହବ ରାଇଟ୍ ଆନ୍ସର। 25, ତ ଏଠି ପୁଣି ଶୁଦ୍ଧ ଶବ୍ଦ ପଚାରିଛି ନୀଚ। ନୀଚର ଶୁଦ୍ଧ ଶବ୍ଦ କ'ଣ? ନୀଚ ହେଇଯିବ ନର୍ଦୀର୍ଘଇ ଚ, ବାସ୍ ଏଇଟା ହଉଛି ରାଇଟ୍। ନର୍ଦୀର୍ଘଇ ଚ, ଚ ଏ ଚ ଆସିବନି, ଚ ଏ ଚ ନୁହେଁ, କାଟି ପକାଉ। ନର ହର୍ଷଇ ନୁହେଁ, ନର ଦୀର୍ଘଇ ଚ ଆସିବ। ଓକେ, 25 ସି ହବ ରାଇଟ୍ ଆନ୍ସର। ପୁଣି ଅଶୁଦ୍ଧି ସଂଶୋଧନ ଉପରେ ରହିଛି, ଶୁଦ୍ଧ ଶବ୍ଦ କୋଉଟା? ନିରୂପଣ କୋଉଟା ହେଇଯିବ? ନିରୂପଣ ହେଇଯିବ ନରର୍ଷଇ ର ଦୀର୍ଘ ପଣ, ଅପସନ ଏ ରେ ଅଛି। ନର ହର୍ଷଇ ର ହର୍ଷଉ ନୁହେଁ, ଦୀର୍ଘ ଆସିବ। ନର ଦୀର୍ଘ ହିଁ ନୁହେଁ, ନର ଦୀର୍ଘ ହିଁ ନୁହେଁ, କାଟିଦିଅ। ଅପସନ ଏ ଏଠି ରାଇଟ୍ ଆନ୍ସର। ନିରୂପଣ, ନିରୂପଣ ଠିକ ଅଛି। ଚାଲ ନେକ୍ସଟ। ପୂର୍ବାହ୍ନ, ପୂର୍ବାହ୍ନ କୋଉଟା ଠିକ? ପୂର୍ବାହ୍ନ, ପୂର୍ବାହ୍ନରେ ଦେଖନ୍ତୁ ପୂର୍ବାହ୍ନ କ'ଣ ହେଇଯିବ କି ନା ପର ଦୀର୍ଘ ପରେ ସତରାକାର ହରେ ନ ନା ମୁଦ୍ରାଣ ଆସିବ, ମୁଦ୍ରାଣ ଆସିବ। ତ ଦନ୍ତେନ ବାଲା କାଟିଦିଅ। ପର ଦୀର୍ଘ ହବା କଥା, ପର ଦୀର୍ଘ ବରାକାର ସତରେ ରେପ ମୁଦ୍ରାଣ ହରେ ମୁଦ୍ରାଣ, ଅପସନ ବି ରାଇଟ୍ ଆନ୍ସର, ଠିକ ଅଛି। ସେମିତି ଅପରାହ୍ନ, ଅପରାହ୍ନ କ'ଣ ହେଇଯିବ? ଅପରା ହରେ ନ ନୁହେଁ, ମୁଦ୍ରାଣ। ଓକେ, ଇଏ ହେଉଛି ରାଇଟ୍ ଆନ୍ସର, ଅପରାହ୍ନ। ଓକେ, ତ 27 ବି ହବ ଏଠି ରାଇଟ୍ ଆନ୍ସର, ପୂର୍ବାହ୍ନ। ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏଟା କେଉଁ ପ୍ରକାର ବାକ୍ୟ? ଏଠି ତ କାହାକୁ କିଛି ଆଦେଶ ଦିଆଯାଉନି, ଏଇ ତୁ ସେଇଟା କର, ତ ଏମିତି କିଛି ଆଦେଶ ଦିଆଯାଉନି, ଆଦେଶ କାଟିଦେବା। ଅନୁରୋଧ କରାଯାଉନି କି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ ବି କାଟିଦିଅ। ବିସ୍ମୟ ସୂଚକ ଚିହ୍ନ ତ ନାହିଁ, ବିସ୍ମୟ ସୂଚକ ହବନି। ତ ସବୁ ଅପସନ କାଟିଦେଲି, ଆନ୍ସର ବାହାରି ପଡ଼ିଲା, ଠିକ ଅଛି। ତ ଏଇଟା ଗୋଟେ ବିବୃତ୍ତି ଦିଆଯାଉଛି, ଜଣ ମାନେ ଗୋଟେ କଥାଟା କୁହାଯାଉଛି, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏଟା ହଉଛି ବିବୃତ୍ତି ସୂଚକ ବାକ୍ୟ। ଓକେ, ଏମିତି ଅପସନ ଏଲିମିନେଟ କରିକି ଆରାମସେ କରିପାରିବେ। ଏ କ୍ୱେଶ୍ଚନ କାହାରି ବି ଭୁଲ ହବନି, ଆରାମସେ 1 ମାର୍କ ଥୁଆ ନେଇକି ଆସିବେ। ତାପରେ 29, ତମେ କ'ଣ କାମକୁ ପାରିବ, ଏହା କି ପ୍ରକାର ବାକ୍ୟ? ପ୍ରଥମେ ତ ଏଠି କ୍ୱେଶ୍ଚନ ମାର୍କ ରହିଛି, କ୍ୱେଶ୍ଚନ ମାର୍କରୁ ଆମେ ପ୍ରଶ୍ନ ସୂଚକ ମାରିପାରିବା। ବିବୃତ୍ତି ନୁହେଁ, ନାସ୍ତି ସୂଚକ ନାହିଁ କଥା ଆସୁନି, ନାସ୍ତି ସୂଚକ ମାରିବାନି। ବିସ୍ମୟ ସୂଚକ ଚିହ୍ନ ବି ନାହିଁ, ଏଟା ବି ହବନି। ବାସ୍ ଆରାମସେ ହବ। କ୍ୱେଶ୍ଚନ ମାର୍କରୁ ପ୍ରଶ୍ନ ସୂଚକ କରିପାରିବେ, ଆଉ କିଛି ଭାବିବା ହିଁ ଦରକାର ନାହିଁ। ଏଠି କୁହାଯାଉଛି ବା ତମେ କ'ଣ କାମକୁ ପାରିବ, ସିଏ ହଁ କି ନା କହିବ। ଓକେ, ଚାଲ ନେକ୍ସଟ।
ଓହ, ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ତ ଏଠି ବିସ୍ମୟ ସୂଚକ ଚିହ୍ନ ରହିଛି। ବିସ୍ମୟ ସୂଚକ ଚିହ୍ନରୁ ଆମେ ବିସ୍ମୟ ସୂଚକ ମାରିଦେବା, ଆଉ କିଛି ଭାବିବା ଦରକାର ନାହିଁ। ବିବୃତି ନୁହେଁ, କ୍ୱେଶ୍ଚନ ମାର୍କ ନାହିଁ, ନାସ୍ତି ସୂଚକରେ ନାହିଁ ବି ନାହିଁ, ଏସବୁ କଟିଲା। ଓକେ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ। କେଉଁଟି ପୃଥକ ଚିହ୍ନାଇ ଦିଅ? ସରଳ, ଜଟିଳ, ଯୌଗିକ, ବିବୃତିମୂଳକ। ଏଇ ଚାରୋଟି ଭିତରୁ ଅଲଗା କୋଉଟା? ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ ଅଛି? ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ଆଉ ଯେଉଁମାନେ ଓଡିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଏସବୁ କିଛି ଆପଣମାନେ ସେଇଠି ପାଇଯିବେ। ଓକେ, ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ବେଳେବେଳେ ନମ୍ବରରେ ପେମେଣ୍ଟ ହେଉନି, କାହିଁକିନା ବହୁତ ପିଲା ପେମେଣ୍ଟ କରୁଛନ୍ତି, ଫେଲ୍ଡ ହେଇଯାଉଛି। ଯଦି ଏ ନମ୍ବରରେ ପେମେଣ୍ଟ ନ ହୁଏ, ତ ଆପଣମାନେ ଡାଇରେକ୍ଟ ଏଇ QR କୋଡ଼୍ରେ ମଧ୍ୟ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ଠିକ୍ ଅଛି? ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।